ଲୋକମାନେ କେହି ଖଟ ୟୁଜ୍ କରନ୍ତି ନାହିଁ?
ନାଇଁ।
ତ ଖଟ କ'ଣ ପାଇଁ ୟୁଜ୍ କରନ୍ତି ନାହିଁ ଲୋକମାନେ?
ଦେବତାଟା ଟାଣ ଅଛି।
କେଉଁ ଦେବତାଟା?
ଆମର ବଡ଼ ବାରେନ।
ନମସ୍କାର, ମୁଁ ପପୁନ କୁମାର ବେହେରା, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ let's explore ପପୁନରେ। ଆଜି ଆମେ ଗୋଟେ ଗାଁକୁ ଆସିଛୁ, ଯେଉଁ ଗାଁରେ କି ଖଟ କେବେ ୟୁଜ୍ ହୁଏ ନାହିଁ। ତ ସେଇଭଳିଆ ଗାଁକୁ ଗୋଟେ ଆସିକି ପହଞ୍ଚିଛୁ ଆଜି। ତ ସେଇ ଗାଁକୁ ଏକ୍ସପ୍ଲୋର କରିବା, ଲୋକମାନଙ୍କଠୁ ଜାଣିବା କ'ଣ ରହିଛି ରହସ୍ୟ, ଏ ଗାଁର ଲୋକମାନେ ଖଟରେ ଶୁଅନ୍ତିନି, ଆଉ କ'ଣ କ'ଣ ରହିଛି ଯାହା ଗାଁର ରହସ୍ୟ କିଛି କିଛି, ତ ସେଇ ବିଷୟରେ ଜାଣିବା କିଛି। ଚାଲୁନ୍, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଗାଁର ଲୋକମାନଙ୍କ ବିଷୟରେ କ'ଣ କ'ଣ ରହିଛି ସବୁ ସେଇ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଦେବା। ଠିକ୍ ଅଛି, ତ ଚାଲୁନ୍। ତ ବର୍ତ୍ତମାନ ମୁଁ ଯାଉଛି ଗାଁ ଆଡ଼କୁ। ଦେଖିପାରୁଥିବେ ଗାଁକୁ ଯିବା ରାସ୍ତା, ଆଉ ରାସ୍ତା ଟିକେ ବହୁତ କେଚଡ଼ା ଅଛି, ମୋରମ ରାସ୍ତା ଅଛି, ଲୋକ ବି ବହୁତ କମ୍ ଯିବା ଆସିବା କରୁଛନ୍ତି। ବହୁତ କେଚଡ଼ା ରାସ୍ତା ଅଛି, ମାନେ ବର୍ଷା ଦିନରେ ଲୋକମାନେ ପ୍ରୋବ୍ଲେମ୍ ବି ଫେସ୍ କରୁଥିବେ ରାସ୍ତାରେ ଗଲାବେଳେ। ଚାଲୁନ୍, ଏକ୍ସାଇଟମେଣ୍ଟ ଗୋଟେ ତ ଅଛି ଗାଁକୁ ଦେଖିବା ପାଇଁ, ପ୍ରଥମ ଥର ପାଇଁ ଆସିଛି ଏଭଳିଆ ଗାଁକୁ। ତ ବର୍ତ୍ତମାନ ଦେଖିପାରୁଥିବେ ଏଇ ଗାଁ ନାଁ ହେଉଛି ଟିପି ସିଙ୍ଗା। ତ ଏଇଟା ଗାଁଟା ଅଛି ତିଲେବଣୀ ବ୍ଲକ, ଦେବଗଡ଼ ଜିଲ୍ଲାରେ। ତ ଏଇ ଗାଁର ଦେଖିପାରୁଥିବେ ଦୃଶ୍ୟ କିଛି, ଗାଁର ଫ୍ରଣ୍ଟରେ ଆମେ ଅଛୁ। ଆଉ ଏଇ ଗାଁରେ ଲୋକମାନେ କେହି ଖଟ ୟୁଜ୍ କରନ୍ତି ନାହିଁ। ତ ଚାଲୁନ୍, ସେଇ ଗାଁକୁ ଆଡ଼କୁ ଯିବା ଆଗକୁ ଆଗକୁ, ଆଉ ଲୋକମାନଙ୍କୁ କିଛି ପଚାରି ବୁଝିବା କ'ଣ ରହିଛି ଗାଁର ରହସ୍ୟ। ତ ଫାଷ୍ଟ ଆମେ ଦେଖିବା ଗାଁର କିଛି ଦୃଶ୍ୟ। ଏଇ କ୍ଲିପ୍ରେ ଆମ ଗାଁକୁ କିଛି ଦେଖାଉଛି କେମିତି ଅଛି ଗାଁ, ଆପଣ ଦେଖନ୍ତୁ। ପ୍ରଥମେ ଯେମିତି କହିଥିଲି, ରାସ୍ତା ଟିକେ ଖରାପ ଅଛି ଗାଁକୁ, କିନ୍ତୁ ଗାଁ ଭିତରକୁ ପଶିଲା ପରେ ରାସ୍ତା ବହୁତ ସୁନ୍ଦର ଅଛି। ମାନେ ବିଶ୍ୱାସ ଲାଗିଲା ନାହିଁ କି ଗାଁ ଭିତର ରାସ୍ତା ଏମିତି ସୁନ୍ଦର ଥିବ। ଆଉ ଗାଁକୁ ଦେଖନ୍ତୁ କେମିତି ଅଛି ଗାଁ। ପୁଣି ଆକୁ ପଚାରିବା ଲୋକମାନଙ୍କୁ କି ଗାଁରେ ଏଭଳି କ'ଣ ପାଇଁ ହେଉଛି, କ'ଣ ପାଇଁ ଖଟ ବ୍ୟବହାର କରବାନି, ସେଇଟା ପଚାରିବା ଲୋକମାନଙ୍କୁ। ନମସ୍କାର ଦାଦା। ଆଉ ଆମେ ଆପଣଙ୍କର ଗାଁକୁ ଆସିଥିଲୁ ବଣେଇରୁ, ତ ଜାଣିଲୁ ଆମେ ଏ ଗାଁ ବିଷୟରେ କି ଏଇ ଗାଁର ଲୋକମାନେ କେହି ଖଟ ୟୁଜ୍ କରନ୍ତି ନାହିଁ।
ନାଇଁ।
ତ ଖଟ କ'ଣ ପାଇଁ ୟୁଜ୍ କରନ୍ତି ନାହିଁ ଲୋକମାନେ?
ଦେବତାଟା ଟାଣ ଅଛି।
କେଉଁ ଦେବତାଟା?
ଆମର ବଡ଼ ବାରେନ।
ବଡ଼ବାରିନ। ତ ସେ ଦେବତାଙ୍କ କ'ଣ ଖଟରେ ଶୋଇଲେ କ'ଣ ହୁଏ ଅସୁବିଧା ଲୋକମାନଙ୍କର?
ଠେଲି ଦେବ।
ଠେଲି ଦେବ ମାନେ ଲୋକମାନଙ୍କୁ ପକେଇ ଦିଅନ୍ତି ସେ?
ପକେଇ ଦିଅ ତଳେ।
କ'ଣ ପାଇଁ ଏମିତି କିଛି ହୁଏ?
ଦେବତା ତ ଟାଣୁଆ ଅଛି, ଆଉ କେଇଟା କରବା।
ମାନେ ଖଟରେ ଶୋଇଲେ ସେ ଲୋକମାନଙ୍କୁ ରାଗନ୍?
ହୁଁ।
ଆଉ ତ କେହି ବି ଲୋକମାନେ ଖଟରେ ଶୋଇବେ ନାହିଁ?
ନାଇଁ।
ତ କାହିଁରେ ଶୋଉଛନ୍ତି ସେମାନେ ସବୁ?
ପଟିରେ।
ତଳେ ପଟିରେ ସବୁ ଶୋଉଛନ୍ତି ନାଇଁ କି? ତ ଦାଦାଙ୍କ ନାଁ ଯଦୁମଣି କିଷାନ, ତାଙ୍କ ସାଙ୍ଗରେ ଆମେ ଯୋଡ଼ି ହେଇଥିଲୁ, ସେ ବହୁତ କିଛି ଆମକୁ ଟିପ୍ ଦେଲେ ତାଙ୍କ ଗାଁ ବିଷୟରେ। ଦାଦା ନମସ୍କାର।
ନମସ୍କାର।
ଆଉ ଆପଣଙ୍କର ଗାଁକୁ ଆସିଥିଲୁ ଆମେ ବଣେଇରୁ, ତ ଶୁଣିଲୁ ଗାଁ ବିଷୟରେ କି ଏ ଗାଁରେ ଲୋକମାନେ କେହି ଖଟରେ ୟୁଜ୍ କରନ୍ତି ନାହିଁ।
ନାଇଁ।
ଖଟରେ ଶୋଇବେ ନାହିଁ।
ନାଇଁ।
ତ ସେଇ ଖଟରେ ନାଇଁ ଶୋଇବାର କାରଣ କ'ଣ ରହୁଛି?
ଆମର ଗ୍ରାମରେ ବାର ବରିହାଣୀ ବୋଲିକିରି ମହାପୁରୁ ଅଛନ୍ତି। ସେ ମହାପୁରୁ ଆଉ ଖଟରେ ଶୋଇ ଦେବେ ନାହିଁ।
କ'ଣ ପାଇଁ ଶୋଇକେ ଦିଅନ୍ତି ନାହିଁ?
ସେ ତ ନାହିଁ, ସେ ମନା କଲେ, ପୂର୍ବାପୁରୁଷରୁ ମନା କରିଛନ୍।
ମନା କରୁଛି ମାନେ ଖଟରେ କେହି ଶୋଇବେ ନାହିଁ?
ଖଟରେ ନାହିଁ।
ଯଦି ଖଟରେ ଶୋଇଲେ, ଯଦି କେହି ଜଣେ ଶୋଇଲା ତ କ'ଣ ହୁଏ?
ମାନେ ଉଲଟେଇ ଦେବ ଖଟଟା।
ଖଟ ପୁରା ଉଲ୍ଟିଯିବ ନାଇଁ କି? ଶୋଇଥିବେ ପୁରା ଖଟରୁ ଉଲ୍ଟିଯିବେ।
ଉଲଟିଯିବ।
ତ କେହି କେହି ଗାଁର ଏନ୍ତା ଲୋକ ଅଛନ୍ତି ଯିଏକି ଖଟରେ ଶୋଇଥିଲେ ଉଲ୍ଟୁଆ ଭଳିଆ ଲୋକ ବି ଅଛନ୍ତି କି, ମାନେ ଯିଏ ଫେସ୍ କରିଥିବେ ସେଇଭଳିଆ ଜିନିଷକୁ?
ସେ ଲୋକ ମରିଯାଇଛନ୍ତି।
ମରିଗଲେଣି?
ମରି
ତାପରେ ସେଇ ତାର ପରଠୁ ଆଉ ଗାଁର କେହି ବି ଲୋକ ତାକୁ ୟୁଜ୍ କରୁନାହାନ୍ତି?
ନାଇଁ।
ତ ଗାଁର ଯେଉଁ ଦେବୀ ଅଛନ୍ତି, ସେଇ ଦେବୀ ଆଡ଼କୁ ବର୍ତ୍ତମାନ ମୁଁ ଯାଉଛି। ଚାଲୁନ୍ ଯିବା ସେଠିକି। ଆଉ ସେ ଦୁଇଟା ଦାଦା ତ ଅଲରେଡ଼ି ଯାଇସାରିଲେଣି, ତାଙ୍କୁ ଯାଇକି ପଚାରବା ଗାଁ ବିଷୟରେ ଆଉ ଟିକେ ଜାଣିବା ଡିଟେଲ୍। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଇ ମେଳ ପାଖକୁ, ଆଉ ଦୁଇ ଜଣ ଦାଦା ଆମ ସାଙ୍ଗରେ ଯୋଡ଼ି ଯାଇଛନ୍ତି। ସେମାନେ ଆମକୁ ଏଇ ଦେବୀ ବିଷୟରେ ବହୁତ କିଛି ଡିଟେଲ୍ ଦେବେ, ଜାଗା ବିଷୟରେ ଡିଟେଲ୍ ଦେବେ, ଆପଣ ଦେଖିବେ। ଆଉ ଆକୁ ଆକୁ ଭିଡ଼ିଓ ସହିତ ଯୋଡ଼ି ହେଇକି ରହନ୍ତୁ, ତାଙ୍କ ସହିତ ବହୁତ କଥାବାର୍ତ୍ତା। ଗାଁରେ ମନ୍ଦିର ଯେଉଁ ରହିଛି, କହୁଛନ୍ ଗାଁରେ ଲୋକମାନେ ଖଟରେ ଶୋଇଲେ ଖଟ ସବୁ ଉଲ୍ଟି ପଡୁଛି।
ଉଲ୍ଟି ପଡୁଛି।
ତ ସେଟା କ'ଣ ପାଇଁ ହେଉଛି?
ଆଗରୁ ଆମେ ସେଟା କେତେ ବର୍ଷ ହେଲା, ସେଟା ଆଗ ଅଜା ବଡ଼ୁ ଅମଳରୁ ଚଳି ଆସିଛୁ। ଆମେ ଖଟ ନାହିଁ କିମ୍ବା ଖଟଲି ବି ନାହିଁ, ଆମେ ଚଟେଇ ପକେଇକିରି ଶୋଉଛୁ ତଳେ।
ଚଟେଇ ପକେଇକି?
ହଁ।
ଯଦି ଖଟରେ ଜଣେ ଶୋଉଛି ତ ଅସୁବିଧାଟା କ'ଣ ହେଉଛି?
ଅସୁବିଧା ସେଠି ସେ ମଣିଷଟା ତଳେ ଆଉ ଖଟ ଉପରେ।
ଖଟ ପୁରା ଉପରେ ଉଡୁଛି?
ନାଇଁ, ତାକୁ ଜାକିକିରି ଉଲ୍ଟିକିରି ରହିଲା।
ଉଲ୍ଟି?
ସେଠୁ ବିଷାକ୍ତ ଆସିକିରି ମହାପ୍ରଭୁ ଯାହା କହିଲେ ତାକୁ କାମୁଡ଼ି ଦେଲେ, ସେଠୁ ଛାଡ଼ିଦେଲେ। ସେଠୁ ଏଇ ଦରରେ ଜଣେ ଲୁହୁରା ଏଇ ଗାଁର ଆଗର।
ଆଜ୍ଞା।
ହେଲେ ମାଛ ମାରି ଆସିଥିଲା, ମାଛ କାଣ୍ଟେ ମାରିଦେଲା, ତାକୁ ଟାଣି ନେଇଯାଇଥିଲା।
ଆଜ୍ଞା।
ହଁ, ତାର ନାଁ ହେଉଛି ମୋହନ ଲୁହୁରା।
ପୁଣି ପାଣିରେ ରଖିଲା।
ପାଣିରେ ରଖିଲା, ହେଠୁ ଦେଉରି ଆସିକିରି ହେଠୁ ତାକୁ ଉଦ୍ଧାର କଲେ।
ଫିର ମିଠା ମୁଠି ଦେଲା କହିଦିଅ।
ହଁ।
ଖାଇବାକୁ ଦେଲା ବି।
ଖାଇବା ପିଇବାକୁ ଦେଇକିରି ହେଠୁ
ଉଦ୍ଧାର କଲେ। ତ ଏଠି ମହାପ୍ରଭୁଙ୍କ ରହସ୍ୟ ଆଉ କ'ଣ କ'ଣ ରହିଛି?
ମହାପ୍ରଭୁଙ୍କ ରହସ୍ୟ ବୋଲେ ତ ଆମର ଏଇ ଚାରିଟା ପଞ୍ଚାୟତ, ଅନ୍ୟ ପଞ୍ଚାୟତ ମାନେ ମାନସିକ କରନ୍ତି। ମାନସିକ କଲେ ବାହାରିଆ ଲୋକ ବି କରନ୍ତି, କିନ୍ତୁ ତାର ଯଦି ତାର କାମ ସିଦ୍ଧ ହେଇଗଲା, ସେ ବୁକା ପଟେ
ଲୋକ ବି।
ବୁକାଟେ ଆଣିକି ମାନେ ମହାପ୍ରଭୁଙ୍କୁ ଦେବେ, ଭୋଗ ଲଗେଇବେ।
ଦେବେ। ଭୋଗ ଲଗାଇବେ।
3 ବର୍ଷ ଥରେ।
3 ବର୍ଷରେ ଥରେ।
ତ ଏଇ ଯୋଉ ଦେବୀ ଅଛନ୍ତି, ସେ ଦେବୀଙ୍କ ନାଁ କ'ଣ?
ହଁ। ମା ବରିହାଣୀ ବୁଢ଼ୀ।
ମା ବରିହାଣୀ ବୁଢ଼ୀ।
ହଁ।
ତ ଏଇ ମହାପ୍ରଭୁ ଯଦି ଖଟରେ ଶୋଇଲେ ସେ ରାଗି ଯାଆନ୍ତି?
ରାଗି ଯାଆନ୍ତି।
ତ କାହାକୁ ସେମାନେ ଖଟରେ ଶୋଇକି ଦିଅନ୍ତି ତ ଯଦି ଗୋଟିଏ ଲୋକ ବାହା ହେଉଛି, ତ ସିଏ ପଲଙ୍କ ଫଲଙ୍କ ଯୌତୁକ ଆଣୁଥିବ, ତ ସେଗାରେ ଶୋଇଲେ ପ୍ରୋବ୍ଲେମ୍ ହେଉଛି କିଛି?
ନାଇଁ। ନାଇଁ ତ ଶୋଇବାର, ଆମେ ତ ବାହା ହେଇଛୁ, ଆମକୁ ଚଟି ଗୋଟେ ଗୋଟେ ଦେଇଥିଲେ।
ଚଟି?
ଏ ପାଲ ଗନ୍ଥା ଚଟି।
ଖଜୁରୀ ଇଏରେ।
ଖଜୁରୀ, ହଁ।
ତ ପଲଙ୍କ ବି କେହି ୟୁଜ୍ କରବାନି?
ପଲଙ୍କରେ ବି ଆମର ଘରେ ତ ତିନିଟା ବୋହୂ ଆଣିଛି, ପଲଙ୍କ କେହି ଶୋଇବାର ନାହିଁ।
ଠିକ୍ ଅଛି।
ହଁ।
ତ ଆଉ ସେଇ ଯୋଉ ତଳେ ଅଛି ଯୋଉ ବନ୍ଧଟା କହୁଥିଲେ, ତାର କିଛି?
ଏ ଦରକୁ ତ ଚଢ଼େଇ ନାହିଁ କିମ୍ବା ଲୋକ ନାହିଁ କି ଗୋରୁ ଗାଈ କିମ୍ବା ମଇଁଷି କେହି ପାଣି ପିଅନ୍ତି ବି ନାହିଁ।
ମାନେ କେହି, ସେମାନେ ଜାଣିଛନ୍ତି ଏଠି ରହସ୍ୟମୟୀ ଅଛି ଜାଗା, ତ ସେମାନେ କେହି ପଶୁ ପକ୍ଷୀ ମଧ୍ୟ ସେଠିକି ପାଣି ପିଇବା ପାଇଁ ଯାଉନାହାନ୍ତି।
ନାଇଁ। ନାଇଁ, ସେଠି ଚାଲି ପଳେଇ ପଛେ ହେ ତଳେ ପିଇବେ, କିନ୍ତୁ ଏଠି ନାହିଁ।
ତ ଗାଁର ବିଭିନ୍ନ ଲୋକମାନଙ୍କ ଠାରୁ ଆମେ ବାଇଟ୍ ନେଇ ସାରିଲା, ବିଭିନ୍ନ ଲୋକମାନେ ବତେଇ ସାରିଲେ ଆମକୁ ସେଇ ଦେବୀଙ୍କର ବିଷୟରେ। କିଏ ଦେବୀଙ୍କୁ ନାଁ ଦେଇଛି ବାର ବାରିଆଣୀ, କିଏ କହିଛି ମା ବରିହାଣୀ ବୁଢ଼ୀ, ତ କିଏ କହୁଛି ମା ବାର ବାରିଆଣୀ, ବିଭିନ୍ନ ପ୍ରକାର ନାମ ଦେଇଛନ୍ତି ସମସ୍ତେ। ଆଉ ସେଇ ଦେବୀଙ୍କର ପାଖରେ ତ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ। ଦେଖିବେ ସେଇ ଦେବୀଙ୍କୁ, ଆଉ ଦାଦା ନେଇକି ଆସିଛନ୍ତି। ଆଉ ଦେଖୁନ୍, ଏଇଟା ହେଉଛନ୍ତି ସେଇ ଦେବୀ ମା। ଏଇ ଦେବୀଙ୍କର କୃପାରୁ ଆଜି ଗାଁର ସବୁ ଜିନିଷ ମଙ୍ଗଳମୟ ହେଉଛି। ଆଉ ସେଇ ଦେବୀଙ୍କୁ ସମ୍ମାନ ଜଣାଇକି ଗାଁର ଲୋକମାନେ ବହୁତ ପୂର୍ବପୁରୁଷ କାଳରୁ ଖଟରେ କେହି ଶୋଇବାର ନାହିଁ। ଆଉ ଦେଖିପାରୁଥିବେ ଦେବୀଙ୍କୁ, ବହୁତ ସୁନ୍ଦର ଭାବରେ ଅଛି। ଦେବୀଙ୍କର ମେଳରେ 3 ବର୍ଷରେ ଥରେ ପୂଜା ହୁଏ। ଆଉ ବିଭିନ୍ନ ପ୍ରକାର ମାଇଥୋଲୋଜିକାଲ ଷ୍ଟୋରି ରହିଛି। ଆପଣ ଯଦି ଚାହିଁବେ ଥରେ ଆସିକି ଭିଜିଟ୍ କରିବେ ଗାଁକୁ, ଜାଣିପାରିବେ ଗାଁ ବିଷୟରେ ଆଉ ଟିକେ ଅଧିକା। ଠିକ୍ ଅଛି। ତ ଆକୁ ଗୋଟେ ଦେଖୁଛି ଆମକୁ ପଣ୍ଡକୁ, ଏଇଟା ହେଉଛି ସେଇ ଗୋଟେ ପୋଖରୀ। ତ ଯେଉଁ ପୋଖରୀ କହିଲେ ଦାଦା କି ଏଇ ପୋଖରୀରେ କେହି ପାଣି ପିଅ ନାହିଁ, ଲାଷ୍ଟ କହିଲେ ନା ଭିଡ଼ିଓର କି ଏଇ ପୋଖରୀରେ କେହି ଚଢ଼େଇ ଜୀବଜନ୍ତୁ କେହି ପାଣି ପିଅ ନାହିଁ। ତ ଏଇ ପୋଖରୀରେ କେହି ପାଣି ପିଅ ନାହିଁ, ଟୋଟାଲି କେହି ପାଣି ପିଇବେନି। ତଳକେ ଯାଇକି ପାଣି ପିଇବେ ପଛେ, ଏଇ ପୋଖରୀରୁ ପାଣି ପିଅ ନାହିଁ। ତାରପରେ ଦେଖୁନ୍, ଏଇଟା ଗୋଟେ ପାହାଡ଼, ଆଉ ଏ ପାହାଡ଼ରେ ବି ଗୋଟେ ମାଇଥୋଲୋଜିକାଲ ଷ୍ଟୋରି ଅଛି। ବିଭିନ୍ନ ପ୍ରକାର ପଥର ଅଛି ଏଠି। ଆଉ ଏବେ ଆଗେ ଦେଖିବେ ଗୋଟେ ପଥର ଏଟା ଯେଉଁ ଅଛି, ଏଇଟା ଢୋଲ ସେପ୍ର ଅଛି ପଥରଟା। ଏଇ ପଥରଟା ଯେଉଁ ଏଇଟା ଢୋଲ ସେପ୍ର ଅଛି। ଆଉ ଏଇ ଢୋଲ ବାଜେ ଯେତେବେଳେ ବର୍ଷା ହୁଏ, ଢୋଲ ବାଜେ। ଆଉ ଢୋଲ ବାଜିବା ସାଉଣ୍ଡ ଯେତେବେଳେ ଅଧିକ ବଢ଼ି ବଢ଼ିଯାଏ, ସେତେବେଳେ ବର୍ଷାର ମାତ୍ରା ବି ଅଧିକା ବଢ଼ି ବଢ଼ିଯାଏ। ଏଭଳି କିଛି ମାଇଥୋଲୋଜିକାଲ ଷ୍ଟୋରି ଅଛି ଗାଁର। ଆପଣ ଯଦି ଚାହିଁବେ ଗାଁକୁ ଥରେ ଭିଜିଟ୍ କରିପାରିବେ। ବହୁତ ସୁନ୍ଦର ସିନେରୀ, ବହୁତ ସୁନ୍ଦର ଜାଗା ଅଛି। ଆଉ ବର୍ଷା ଦିନରେ ଆଉ ପିକନିକ୍ ଟାଇମ୍ରେ ବି ଲୋକମାନଙ୍କର ଭିଡ଼ ହୁଏ ବୋଲି ଗାଁରେ କହନ୍। ଆଉ ଆପଣ ଆସିକି ଥରେ ଗାଁକୁ ଭିଜିଟ୍ କରୁନ୍। ଛୋଟ ୱାଟରଫଲ୍ ବି ଫର୍ମେସନ୍ ହୁଏ ବର୍ଷା ଦିନରେ ଏଠି। ଆଉ ଆପଣ ଗାଁକୁ ଆସିକି ଭିଜିଟ୍ କରନ୍, ବୁଲିକି ଯାଅନ୍। ପୁରା ମସ୍ତ ଅଛି ଗାଁ, ଆଉ ବହୁତ ସୁନ୍ଦର ସୁନ୍ଦର ମାଇଥୋଲୋଜିକାଲ ଷ୍ଟୋରି ଅଛି। ଆସନ୍ତୁ, ଗାଁ ବିଷୟରେ ଜାଣନ୍ତୁ। ଠିକ୍ ଅଛି, ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଉ ପୁଣି ଆଗକୁ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିଛି। ନେକ୍ସଟ ଭିଡ଼ିଓ ଆସିବ ଆପଣଙ୍କର ଖମ୍ବେଶ୍ୱରୀ ୱାଟରଫଲ୍କୁ ଯିବା। ତ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ଧନ୍ୟବାଦ।